ଜୟପୁର ଠାରେ ସହୀଦ ଲକ୍ଷ୍ମଣ ନାୟକଙ୍କ 120 ତମ ଜୟନ୍ତୀ ପାଳନ କରାଯାଇଥିଲା। ଜୟପୁର ସ୍ଥିତ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିଙ୍କୁ ପୁଷ୍ପମାଲା ଅର୍ପଣ କରି ଗୋଟିଏ ମିନିଟ୍ ସମୟ ପର୍ଯ୍ୟନ୍ତ ସ୍ଥିର ମନରେ ସହୀଦଙ୍କ ଆତ୍ମାର ଅମରତ୍ୱ ପାଇଁ ସ୍ମରଣ କରାଯାଇ ସେଠାରୁ ବାହାରି ଜୟପୁର ରାଜମହଲ ପର୍ଯ୍ୟନ୍ତ ସର୍ବଭାରତୀୟ ଗଣତାନ୍ତ୍ରିକ ବିଦ୍ୟାର୍ଥୀ ସଂଗଠନର ଓଡ଼ିଶା ରାଜ୍ୟ ପରିଷଦର ସଦସ୍ୟ ସୁଜିତ ସ୍ୱାଇଁ, ରାନାଲି ନାୟକ, କୈଳାସ ଚନ୍ଦ୍ର ବିଷୋୟୀ, ପ୍ରଦ୍ୟୁମ୍ନ ସାତରା, ଲକ୍ଷ୍ମଣ ମିର୍ଗାନ, ବସନ୍ତୀ ଖରାଙ୍କ ଆହ୍ୱାନ କ୍ରମେ ଜୟପୁର ସ୍ଥିତ ରାଜମହଲ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜୟପୁରର ମୁରଲୀ ପଟ୍ଟନାୟକ ସମାଜସେବୀ ମଧ୍ୟ ଯୋଗ ଦେଇଥିଲେ। ଶହୀଦଙ୍କ ଅମର ପାଇଁ ବିକ୍ରମ ସ୍ୱୟଂଶାସିତ ମହାବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଶୋଭାଯାତ୍ରାକୁ ସଫଳ କରିଥିଲେ ଏବଂ ଶେଷରେ ଜୟପୁର ସ୍ଥିତ ଚିକିତ୍ସାଳୟରେ ସଭା ବସିଥିଲା। ସେଠାରେ ଶହୀଦଙ୍କ ଅବଦାନକୁ ମନେ ପକାଇବା ସହ ଶହୀଦଙ୍କ ଭଳି ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।